ଚାରି ଓଡ଼ିଆଙ୍କୁ ପଦ୍ମଶ୍ରୀ ସମ୍ମାନ। କଳାକ୍ଷେତ୍ର ପାଇଁ ମାଗୁଣୀଚରଣ କରଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ସାହିତ୍ୟ, କଳା, କୃଷି କ୍ଷେତ୍ର ଲାଗି ପୁରସ୍କାର। ସାହିତ୍ୟ ଓ ଶିକ୍ଷା କ୍ଷେତ୍ର ଲାଗି ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର, କଳା କ୍ଷେତ୍ରରେ ଲୋକପ୍ରିୟ ସମ୍ବଲପୁରୀ ଗୀତ ତଥା ରଙ୍ଗବତୀର ଗାୟିକା ଡକ୍ଟର କୃଷ୍ଣା ପଟେଲ, କୃଷି କ୍ଷେତ୍ର ଔଷଧୀୟ ବୃକ୍ଷରେ ଶ୍ରୀ ପଟ୍ଟାୟତ କୁମାର ସାହୁଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ଭବନଠାରେ ଆୟୋଜିତ ପଦ୍ମ ସମ୍ମାନ 2023 ପ୍ରଦାନ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ପଦ୍ମ ବିଭୂଷଣ, 5 ପଦ୍ମଭୂଷଣ, 47 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହ୍ୱିଲଚେୟାରରେ ବସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଅନ୍ତର୍ଯ୍ୟାମୀ ମିଶ୍ର ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଛନ୍ତି। ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର କହିଛନ୍ତି, ଏହି ସମ୍ମାନ ଓଡ଼ିଆ ଜାତିର। ଓଡ଼ିଆ ଜାତିର ଦୁଇଟି ପରିଚୟ, ପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀ। ମୁଁ ଶ୍ରୀ ଜଗନ୍ନାଥ ଓଡ଼ିଆ ଭାଷା ଉପରେ ଗତ 54 ବର୍ଷ ଧରି କାର୍ଯ୍ୟ କରୁଛି। ଜଗନ୍ନାଥଙ୍କ କରୁଣାରୁ ଆଜି ଏ ସମ୍ମାନ ମିଳିଛି। ଏ ପଦ୍ମଶ୍ରୀ ସମ୍ମାନର ହକଦାର ଓଡ଼ିଆ ଜାତି। ସେଭଳି କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ପଟ୍ଟାୟତ ସାହୁଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ସାହୁ କୁହନ୍ତି, ଏହି ସମ୍ମାନ ଔଷଧୀୟ ବୃକ୍ଷ ଚାଷ କାର୍ଯ୍ୟକୁ ଆଗକୁ ଉତ୍ସାହିତ କରିବ। ସେଭଳି କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଲୋକପ୍ରିୟ ସମ୍ବଲପୁର ଗୀତ ତଥା ରଙ୍ଗବତୀର ଗାୟିକା ଡକ୍ଟର କୃଷ୍ଣା ପଟେଲ। ଶ୍ରୀମତୀ ପଟେଲ କହିଛନ୍ତି, ଏହି ସ୍ମରଣୀୟ ମୁହୂର୍ତ୍ତକୁ କେବେ ଭୁଲି ହେବ ନାହିଁ। ଏହି ସମ୍ମାନ ପାଇବା ପରେ ଦାୟିତ୍ୱ ବଢ଼ିଛି। ସେଭଳି ପଦ୍ମ ସମ୍ମାନ ଉତ୍ସବରେ ଯୋଗ ଦେଇଛନ୍ତି ଶିକ୍ଷକ ଅକ୍ଷୟ ପ୍ରତି। ଝାରସୁଗୁଡ଼ା ସହରର ମାରୱାଡ଼ିପଡ଼ା ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପ୍ରତି ପ୍ରଥମ ଥର ପାଇଁ ଦେଶରେ ପଦ୍ମ ପୁରସ୍କାର ସମ୍ପର୍କିତ କୁଇଜ୍ ପ୍ରତିଯୋଗିତାରୁ ଚୟନ ହୋଇଥିବା 20 ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେବାକୁ ଭାରତ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଏଥିରୁ ଓଡ଼ିଶାରୁ ଶ୍ରୀ ପତିଙ୍କୁ ଚୟନ କରାଯାଇଛି। ପତି ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଯୁବପିଢ଼ି ଅଧିକରୁ ଅଧିକ ସଂଖ୍ୟକ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ନିଜର ଜ୍ଞାନ ପରିସୀମାକୁ ବୃଦ୍ଧି କରିବା ସହ ଏଥିପ୍ରତି ସଚେତନ ସୃଷ୍ଟି କରିବାକୁ ବାର୍ତ୍ତା ଦେଇଥିଲେ। ପଦ୍ମ ପୁରସ୍କାର ବିତରଣ ସମାରୋହରେ ଉପରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି, ସ୍ୱରାଷ୍ଟ୍ର ମନ୍ତ୍ରୀ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ସୂଚନା ପ୍ରସାରଣ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର, ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ପ୍ରମୁଖ ଯୋଗ ଦେଇଥିଲେ।